ପୂଜା ଆଗରୁ ବିଭିନ୍ନ ସ୍ଥାନରେ ଚଢ଼ାଉ, ଧଳା ଜହର ଜବତ, ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଧଳା ଜହର ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନାରେ ଆଜି ଖନ୍ତାପଡ଼ା ଥାନା ଗଡ଼ଭଙ୍ଗା ଗ୍ରାମର ଦିବ୍ୟଲୋକ ରାଉତ ଏକ ବୁଲେଟ୍ ଯୋଗେ ଦହିସଡ଼ା ନିକଟରେ ଜଣେ ଧଳା ଜହର ବ୍ୟବସାୟୀଙ୍କୁ ଧଳା ଜହର ଦେବାକୁ ଆସିଥିଲେ। କୌଣସି ସୂତ୍ରରୁ ଖବର ପାଇ ସୋର ଅବକାରୀ ବିଭାଗ ଥାନା ଅଧିକାରୀ ସ୍ୱରଜ କୁମାର ଟିଗା ଓ କନେଷ୍ଟବଳ ଶଶିକାନ୍ତ ସାହୁ ଓ ଟିମ୍ ସହ ଚଢ଼ାଉ ଜାରି ରଖିଥିଲେ। ପରେ ଦିବ୍ୟଲୋକଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ 220 ଗ୍ରାମର ବ୍ରାଉନ ସୁଗାର ଓ ଏକ ବୁଲେଟକୁ ଜବତ କରି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, Devagiri news.
ମୁଁ ସୁରଜ କୁମାର ଟିଗା, OIC model excise station, ସୋର।
କ'ଣ କହିବେ, କେମିତି କ'ଣ ରହିବ?
ଆଜି ଆମର ଗୋଟେ ବିଶେଷ ସୂତ୍ରରୁ ଖବର ଆସିଲା ଯେ ଆମର ଖନ୍ତାପଡ଼ାରୁ ସୋର ଆଡ଼ିକି ଜଣେ ବ୍ରାଉନ୍ ସୁଗାର ନେଇକି ମୋଟର ସାଇକେଲରେ ଆସୁଛନ୍ତି। ତେଣୁ ଆମେ ତାଙ୍କୁ ସନ୍ଦେହରେ ଆମର ଦହିସଡ଼ା ଛକ ପାଖରେ ଥିଲୁ, ସେଇଠି ତାଙ୍କୁ ଅଟକାଇଲୁ। ତାଙ୍କ ପାଖରେ ଗୋଟେ ବୁଲେଟ୍ ଗାଡ଼ି ଏବଂ 220 ଗ୍ରାମ ବ୍ରାଉନ୍ ସୁଗାର heroin seize କରାଗଲା ତାଙ୍କ ପାଖରୁ।
କେତେ ସାର୍ ଦାମ କେତେ?
ତାର ଆନୁମାନିକ ମୂଲ୍ୟ ତାର 23 ଲକ୍ଷ ହେବ।
ପୂଜା ପାଇଁ କେମିତି କ'ଣ ସବୁ ଚଢ଼ାଉ ଚାଲିଛି ବର୍ତ୍ତମାନ ସମୟରେ?
ପୂଜା ପାଇଁ ଆମ ବାଲେଶ୍ୱର ଜିଲ୍ଲା ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ଙ୍କ ନିର୍ଦ୍ଦେଶ କ୍ରମେ କଡ଼ାକଡ଼ି ଭାବରେ ପେଟ୍ରୋଲିଂ, ଚେକିଂ ସବୁ ଚାଲିଛି। ଆମର ମେନଲି ଫୋକସ୍ କରୁଛୁ ବ୍ରାଉନ୍ ସୁଗାର ହିରୋଇନ୍ ଉପରେ, ଆଉ କେଉଁଠି ଡୁପ୍ଲିକେଟ୍ ଲିକର, ଏଇସବୁ ଉପରେ ଆମେ ଫୋକସ୍ କରୁଛୁ।